ଏଇଟା କେତେ ଦିନ କରିଛନ୍ ଆପଣ ଜାଣିଛନ୍?
ସେଟା ମହିଳା ନେଇଛି ଏକ ଦିନ ଆଜି ଠିକ୍।
ମହିଳାମାନେ ବଛରକ ଘାଏ ଥିସନ୍।
ଯେ ଓଡ଼ିଆ ଏନ ଆଗ ପଢ଼ା ହଉଥିଲା, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଓଡ଼ିଆ ଶିକ୍ଷକ ଥିଲେ। ଆଜିର ଯେନ୍ ହରାଲି ପୂଜା ଗାଁରେ, ଗାଁର ମୁଖ୍ୟ ଘରମାନକେ କେନ୍ତା ହଉଛେ, ସେ ବାବଦରେ ଆଜି ଆମେ ଆସିଛୁଁ। ଆମର ପୈକିନ ଗାଁର ସାଇ ପରିବାର, ତାଙ୍କର ତିନି ଭାଇ ଆମର ପାଖେ ଅଛନ୍। ତିନି ଭାଇକୁ ବାରି ବାରିରେ ପଚରାମା ଯେ ସେମାନେ ଘରେ କାଣା କଲେ, କେନ୍ତା କରି ତାଙ୍କର ସେ କ୍ଷତି ଔଜାର ଯାହା କହୁଛନ୍, ଆମର ନଙ୍ଗଲ, ଜୁଆଡ଼ି ଇତ୍ୟାଦି ଇତ୍ୟାଦି, ଯାହା କ୍ଷତି ଔଜାର, କୁଏଡ଼ ଇତ୍ୟାଦି ଅଛେ, ସେଟା କେନ୍ତା କରି ପୂଜା କରସନ୍, କିଏ ପୂଜା କରସନ୍, ସେ ବାବଦରେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ମୋହନ ସାହ ପଟେଲ।
ଆପଣଙ୍କ ନାଁ?
ଧନ ସାହ ପଟେଲ।
ରବିଶଙ୍କର ପଟେଲ।
ତ ଆପଣ କହୁନ୍ ଯେ ଆଜି ଆପଣଙ୍କର ଘରେ ତ ହରେଲି ମାସ ମନା ହେଇଛେ।
ହଁ।
ତ ଏଇଟା କେନ୍ତା କରି ମନାଲେ ଆଉ ସେନ କାଣା କାଣା କଲେ, ସେ ବାବଦରେ ଟିକେ କହୁନ୍ ଆମକୁ।
ଏଇଟା କାଣା ହେ କି ହରିୟାଲିଟା ସାଲ ଭର ଖେତି କରିଥିସୁଁ ଆଉ ଅଛା ବର୍ଷା ବି ହେସି, ଫସଲ ବି ବଢ଼ିଆ ହେସି, ଇଏ ହେସି କହିକିରି ଉଆଁସ ଦିନେ ଏଇଟା ଆମେ ଦେବୀ ଦେବତା ପୂଜା କରସୁଁ। ଆଉ ଯେତ୍କି ଔଜାର ଥି କବାର୍ କରିଛୁ, ସବକୁ ଧୁଆ ମଜା କରିକିରି ସେଟାକେ ପୂଜା ପାଠ କରିକିରି ରଖ୍ସୁଁ।
ତାମାନେ ପହଲା ଖେପ ଯେତେବେଳେ ଚାଷଟା ସରିଗଲା, ସେ ଟାଇମ୍କେ ଔଜାରର କାମଟା, ଯେନ୍ ଯେନ୍ ଔଜାର ମାନଙ୍କର କାମ ସରିଗଲା, ସେଟା ବର୍ଷ ସାରା ନାଇଁ ବ୍ୟବହାର ହୁଏ ବୋଲି ସେଟାକେ ରଖିଦେଇକିରି ପୂଜା ସେ ପୂଜାଟା ଆମେ ଦେଖିଲୁ ଯେ ଆପଣଙ୍କର ମହିଳାମାନେ କରୁଥିଲେ, ତ ଏଇଟା କାଣା ଏ ତାର ବାବଦ?
ହଁ, ରଖିଦେଇ। ଏଇଟା ନଙ୍ଗଲଟା କାଣା କି ନଙ୍ଗଲ ଜୁଆଡ଼ିକେ ମହିଳାମାନେ ବଛରକ ଘାଏ ଥିସନ୍, ତ ହେତାର୍ ଲାଗି ସେମାନଙ୍କୁ ଚାନ୍ସ ଦିଆଯାଏସି, ସେମାନେ ପୂଜା କରସନ୍। ଆଉ ଦେବୀ ଦେବତାକେ ଆମେ ଏଟା ପିଲାମାନେ କରସୁଁ, ମନୁଷ ପିଲାମାନେ।
ତାମାନେ ମହିଳାମାନଙ୍କର ସହଭାଗିତା ବି କହିପାରମା ଆମେ ଯେ ଆମେ ଯେନ୍ ଚାଷବାସ କରୁଛୁଁ, ସେଠି ମହିଳାମାନେ ବି ଆମକୁ ସାଥ ଦଉଛନ୍। ସେଥିଲାଗି ସେମାନେ ନଙ୍ଗଲ ଜୁଆଡ଼ିକେ ପୂଜା କରୁଛନ୍ ଆଉ ଦେବୀ ଦେବତାକେ ପୂଜାଟା ପୁରୁଷମାନେ କରୁଛନ୍। ଆଚ୍ଛା, ଏଠି କାଁ କାଣା ଭୋଗ ଲାଗ୍ସି, ପ୍ରସାଦ କାଁ କାଣା ଲଗାସନ୍?
ଆମର ଏଇଟା ସମାଜ ଜାନିକିରି ଆମେ କାଣା ନଡ଼ିଆ ଲଗାସୁଁ ଆଉ ଚିଲା ବନାସୁଁ ଆମେ। ଚକେଲ କହେସୁଁ ଯେନ୍ଟା।
ଆଚ୍ଛା, ଚିଲାଟା ଯେନ୍ଟା କି ଆମର ଚକେଲ କହୁଛନ୍ ସେଟା?
ହଁ, ଆମେ ଚିଲା କହେସୁଁ ଲରିଆ ମାନେ। ଏଟା ଚକେଲ ଭୋଗ ଲଗାସୁଁ। ଆଉ ଯେନ୍ଟା ଦେବୀ ଦେବତାକେ ଲାଗ୍ସି, ଅରୁଆ ଚାଉଳ, ସେନ୍ଦୁର, ଧୂପ, ଇଟା ମାନେ ସବୁ ହୁଙ୍ଗୁଲା ଦେସୁଁ, ବୈଠା ଜାଲସୁଁ।
ଆମେ ଦେଖିଲୁ ଯେ ସେନ ମହିଳାମାନେ ଯେତେବେଳେ ପୂଜା କରୁଥିଲେ, ସେ ପିଠଉକେ ଧରିକିରି ହାତେ ଛାପି ଛାପି ନେଉଥିଲେ।
ହେଟାକେ ଆମେ ହଥା କହେସୁଁ। ଆଉ ଯେତ୍କିଟା ଗାଏ ଦାମୁର ଆମେ ରଖିଥିମୁ, ହଲ୍ ଯେତ୍କିଟା ଫାନ୍ସୁ, ଯେନ୍ତା ପାଞ୍ଚଟା ହଲ୍ ଫାନ୍ସୁ ବେଲେ ପାଞ୍ଚଟା ହଲ୍ ସେଟା କାନ୍ଥି ଗୁଟେ ଲେଖାଯିବା, ଚାରିଟା ଗାଏ ଲେଖାଯିବା, ତାର୍ ଛୁଆ ଚାରିଟା ଲେଖାଯିବା, ଆଉ କୋପର ଫାନ୍ସୁ, କୋପର ବି ଲେଖାଯାଏସି।
ତ ଆଜି ଯେନ୍ ଇଟା ହେଲା, ଆପଣ ତ ପିଢ଼ି ଦର ପିଢ଼ି ଏଇଟା କରି ଆଉଛନ୍।
ହଁ।
ଏଇଟା କେତେ ଦିନ କରିଛନ୍ ଆପଣ ଜାଣିଛନ୍?
ନାଇଁ ଆଜ୍ଞା, ପୁଢ଼ା ପୁଢ଼ା ପିଢ଼ି ପିଢ଼ି ନଉଛେ, ତାର୍ ଦେଖା ତାର୍ ଦେଖା କରିକିରି କରତ ହଉଛୁ।
ଏଇଟା ପୂଜାଟା କିଏ କରସି? ଘରର କିଏ, ଘରର ମୁଖ୍ୟ କରସନ୍ କି ମୁଖ୍ୟ ମହିଳା କରସନ୍ କି ମୁଖ୍ୟ ପୁରୁଷ କରସନ୍?
ମାନେ ଗୁଟେ ଥିଲେ ମୁଖ୍ୟ ଜଣେ କରସି, ଆଉ ଅଲଗ ଅଲଗ ଭାଇମାନେ ଯେନ୍ତା ଆମର ଖୁଦ୍ ଆମରଟା ଆମେ ବତଉଛେଁ, ଆମେ ଅଲଗ ଅଲଗ ହେଇଯାଇଛୁଁ କହିକିରି ଅଲଗ ଅଲଗ ଘର ଅଛି କହିକିରି ନଙ୍ଗଲଟା ଜାଗା ଜାଗା ପୂଜା ହେସି, ଆଉ ଦେବତାଟା ମୁଇଁ ଜଣେ କରସି।
ମହିଳାମାନେ ବି ଏଥି ସହଯୋଗ କରୁଛନ୍?
ହଁ, ସହଯୋଗ, ପୁରା ସହଯୋଗ।
ଇମାନେ କାଣା ଦିନ ଆଜି ଗୋଟେ ଦିନ ଖାଲି ସେଟାକେ ଛିଇଁବେ ଆଉ ବାକି ଦିନ ନାଇଁ ଛିଅନ୍ କେ?
ନାଇଁ ଆଜ୍ଞା, ନାଇଁ, ଓ ନାଇଁ ଛିଅନ୍, ବଛରକ ଘାଏ ହରାଲିକେ।
ହଲ୍ କି ବିଶେଷ କରି, ହଲ୍କେ ବିଶେଷ କରି ନଙ୍ଗଲ ଯେନ୍ ଅଛି କି ନି, ସେଟା ମହିଳା ନେଇ ଛିଅନ୍, ଏକ ଦିନ ଆଜି ଠିକ୍।
ଯଦି ପଛେ କେତେବେଳେ ଗୋଟେ ଜାଗା ଆଉ ଗୋଟେ ଜାଗାକେ ନେବାର ହେବା ବେଲେ ଆପଣ ନେବେ?
ହଁ, ମହିଳା ନେଇ ଛିଅନ୍ ସେଟା।
କିନ୍ତୁ ପ୍ରସାଦ ବନାବୁନିଟା ସବୁ ମହିଳାମାନେ?
ହଁ, ସବ କରିବେ, ମହିଳା ସବ କରିବେ।
ଆଚ୍ଛା, ଆମେ ଦେଖଲା ଯେ ଆମର ଏଇଟା ଗୋଟେ ପରମ୍ପରା, ଯେନ୍ଟାକି ଓଡ଼ିଆ ଅସ୍ମିତା କଥା କହୁଛୁଁ। ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା କେତେ ଗଭୀର ଆଉ କେତେ ତାର ଚିରଟା କେତେ ଭିତରକେ ଯାଇଛେ, ଆଜି ଆମେମାନେ ଦେଖଲା। ଏମାନେ ଯଦିଓ ଓଡ଼ିଶାରୁ ଇହାଦେ ବିଚ୍ଛିନ୍ନ ହେଇଯାଇଛନ୍, ଛତିଶଗଡ଼ଟା ସାଙ୍ଗେ ମିଶି ଯାଇଛନ୍, ତଥାପି ସେ ପରମ୍ପରାକେ ଜୀବିତ ରଖିଛନ୍। ଓଡ଼ିଆ ଭାଷା ବି କହିପାରୁଛନ୍, ହିନ୍ଦୀ ପଢ଼ୁଛନ୍। କିନ୍ତୁ ଆମେ ଗ୍ରାମବାସୀମାନଙ୍କୁ ଯେନ୍ତା ପଚରଉଥିଲୁ, ସେମାନେ ଗ୍ରାମବାସୀମାନେ କହୁଥିଲେ ଯେ ଓଡ଼ିଆ ଏନ ଆଗ ପଢ଼ା ହେଉଥିଲା, ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ ଓଡ଼ିଆ ଶିକ୍ଷକ ଥିଲେ, କିନ୍ତୁ ଧୀରେ ଧୀରେ ସେ ଓଡ଼ିଆ ଶିକ୍ଷକ ଛତିଶଗଡ଼ ସରକାର ବନ୍ଦ କରିଦେଲେ। ତାର ସତ୍ତ୍ୱେ ବି ଏମାନେ ଜଣେ ଆଉ ଜଣେକେ ତାଙ୍କର ପିଲାମାନଙ୍କୁ ଓଡ଼ିଆ କହିବାର, ଓଡ଼ିଆ ଲେଖବାର, ଓଡ଼ିଆ ପଢ଼ବାରଟା ଶିଖଉଛନ୍। ଆମର ଯେନ୍ ପରମ୍ପରା ରହିଛି ଯେ କେହିନି କାମ କରବାର ଆଗରୁ ଆମେ ଦେବୀକେ ପୂଜା କରସୁଁ, କରବାର ପରେ ଦେବୀ ଦେବତାକେ ଆମେ ଧନ୍ୟବାଦ ଦେସୁଁ, ସେ ପରମ୍ପରା ଆଜି ବି ଛତିଶଗଡ଼ ରାଜ୍ୟରେ ଥାଇକରି ବି ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକେ ଏମାନେ ଜୀବିତ ରଖିଛନ୍।
ଗଣ।